ମାନେ ନିଜେ କେହି ବିଭକ୍ତ। ବିପଦ ଭୋଗନ୍ତି କିପରି ଦେଉଛି ଦୃଷ୍ଟାନ୍ତ ତାହାରି। କେତୋଟି ସେହି ସମ୍ପର୍କରେ ବର୍ଣ୍ଣନା ଏ ପରିଚ୍ଛେଦରେ। ଶିରିଡ଼ି ତୀର୍ଥ ଯାତ୍ରୀଙ୍କର ବିଶେଷତ୍ୱ ଯେ ପ୍ରକାର, ନ ନେଇ ସାଇ ଅନୁମତି ଶିରିଡ଼ି କେହି ନ ଛାଡ଼ନ୍ତି। ଯେ କରେ ବ୍ୟତିକ୍ରମ ତାର ଭୋଗଇ କଷଣ ଅପାର, ମାତ୍ର ଶିରିଡ଼ି ତ୍ୟାଗିବାକୁ ଆଦେଶ ହୁଅଇ ଯାହାକୁ। ସେ ବ୍ୟକ୍ତି ଆଉ ଶିରିଡ଼ିରେ ଚାହିଁଲେ ବି ରହି ନପାରେ। ଯେବେଳେ ଭକତେ ସାଇଙ୍କୁ ଆସନ୍ତି ବିଦାୟ ନେବାକୁ, ସେବେଳେ କେତେକ ଆଭାସ ତାକୁ ଦିଅନ୍ତି ସାଇନାଥ। ସାଇଙ୍କ ସେ ସବୁ ଆଭାସ ନିହାତି ମାନିବା ଉଚିତ। ଯେ କରେ ତାର ବ୍ୟତିକ୍ରମ ଘଟଇ ତାର ଅଘଟଣ। ନିମ୍ନରେ କେତେକ ଦୃଷ୍ଟାନ୍ତ ହୋଇଛି ତାହାର ବର୍ଣ୍ଣିତ। ତାତିଆ ପାଟିଲ ଯେ ଥରେ ଟାଙ୍ଗାରେ ଚଢ଼ି ବାହାରିଲେ, କୋପର ଗାଁ ବଜାରକୁ କାମରେ ଗଲେ ବୁଲିବାକୁ। ସେ ଖୁବ୍ ତର ତର ହୋଇ ମସଜିଦେ ପ୍ରଣମିଲେ ସାଇ। ବଜାର ଯିବାର ଖବର କହିଲେ ସାଇଙ୍କୁ ତତ୍ପର। ତାଙ୍କୁ କହିଲେ ପ୍ରଭୁ ସାଇ, ତର ତର ଯେ ହୁଅ ନାହିଁ, କିଛି ସମୟ ରହିଯାଅ, ଗ୍ରାମ ବାହାରକୁ ନ ଯାଅ। ତାଙ୍କ ବ୍ୟଗ୍ରତା ଦେଖି ନାଥ ତାଙ୍କୁ ଯେ ଦେଲେ ପରାମର୍ଶ, ଶ୍ୟାମାକୁ ଅନ୍ତତଃ ସାଙ୍ଗରେ ନେଇଯିବାକୁ କହିଥିଲେ। ନ ମାନି ବାବା ଉପଦେଶ ତାତିଆ ଚାଲିଲେ ତୁରନ୍ତ। ଟାଙ୍ଗାରେ ଥିବା ଘୋଡ଼ା ଦୁଇ ପରି କରିବା ଯୋଗୁ ସେ ଉପେକ୍ଷା ଭୋଗି ବି ଥିଲେ ସମଦଶା। ୟୁରୋପ ଅଧିବାସୀ ଥରେ ବମ୍ବେରୁ ଶିରିଡ଼ି ଆସିଲେ, କୌଣସି ଏକ ଉଦ୍ଦେଶ୍ୟରେ ପରିଚୟ ବି ଆଣିଥିଲେ। ନାନା ସାହେବ ଚନ୍ଦ୍ରକର ଦାତା ପରିଚୟ ପତ୍ରର ବ୍ୟକ୍ତିଙ୍କୁ ଗୋଟିଏ ତମ୍ବୁରେ ରଖା ହୋଇଲା ସୁବିଧାରେ। ବାବାଙ୍କ ସମ୍ମୁଖକୁ ଯାଇ ହାତକୁ ଚୁମିବାର ପାଇଁ ସେ ଭଦ୍ର ବ୍ୟକ୍ତି ଚାହିଁଥିଲେ, ସେ ପାଇଁ ଉଦ୍ୟମ କରିଲେ। ମାତ୍ର ବ୍ୟକ୍ତିଙ୍କୁ ଏଥିପାଇଁ ବାରଣ କରିଥିଲେ ସାଇ, ତଳର ଖୋଲା ଅଗଣାରେ ସାଇ ଦର୍ଶନ ଉଦ୍ଦେଶ୍ୟରେ। ତାହାଙ୍କୁ ବସିବା ନିମନ୍ତେ ନିର୍ଦ୍ଦେଶ ମିଳିଲା ତୁରନ୍ତେ। ଏଭଳି ଅଭ୍ୟର୍ଥନା ପରେ ଭୀଷଣ ଅସନ୍ତୋଷ ହେଲେ। ଶିରିଡ଼ିରୁ ତତ୍କ୍ଷଣାତ ଛାଡ଼ିବା କରିଲେ ମନସ୍ଥ, ବିଦାୟ ନେବା ଉଦ୍ଦେଶ୍ୟରେ ସିଏ ସାଇଙ୍କୁ ନିବେଦିଲେ। ତା ପରଦିନ ଯିବା ପାଇଁ ତାଙ୍କୁ କହିଲେ ପ୍ରଭୁ ସାଇ, ତର ତର ସେ ନ ହେବାକୁ ଘଟଣାକୁ ଦେଖି ଲୋକଙ୍କ ବିଶ୍ୱାସ ଏତିକି, ବାବା ନିର୍ଦ୍ଦେଶ ନ ମାନିଲେ ବିପଦ ଭୋଗିବ ହିଁ ଭଲେ। ପାଳିଲେ ବାବା ଆଶୀର୍ବାଦ ରହିବ ଖୁସି ନିରାପଦ। କେତେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଏପରି ଉଠିପାରେ, ବାବାଙ୍କ ବ୍ୟକ୍ତିତ୍ୱ ମହାନ, ଯଦି ବାସ୍ତବେ ଭଗବାନ। ଭିକ୍ଷାରେ ସେ ଜୀବନ ସାରା କାହିଁକି କରିଲେ ଆସରା? ଦୁଇ ଦିଗରୁ ଏ ପ୍ରଶ୍ନର କରାଯାଇପାରେ ବିଚାର। ପ୍ରଥମେ କରିବା ବିଚାର, କାହାର ଅଛି ଅଧିକାର। ସର୍ବଦା କରି ଭିକ୍ଷାର୍ଜନ ନିର୍ବାହ କରଇ ଜୀବନ। ଶାସ୍ତ୍ରାନୁଯାୟୀ ଯେଉଁ ଲୋକ କରନ୍ତି ତିନି ଗୋଟି ତ୍ୟାଗ, ତ୍ୟାଗନ୍ତି ସମ୍ପଦ ଓ ଧନ, ତା ସହ ଯଶ ସମ୍ମାନ। ବଂଶ ବୃଦ୍ଧି ସେ ନ କରନ୍ତି, ସନ୍ନ୍ୟାସ ଗ୍ରହଣ କରନ୍ତି। ସେମାନେ ଯୋଗ୍ୟ ଯେ କେବଳ ଧରି ପାରିବେ ଭିକ୍ଷା ଥାଳ। ସ୍ୱଗୃହେ ରୋଷେଇର ପାଇଁ ଶାସ୍ତ୍ରରେ ଅନୁମତି ନାହିଁ, ତାଙ୍କର ଭୋଜନର ଭାର ପଡ଼ଇ ଗୃହୀଙ୍କ ଉପର। ଗୃହୀ ନଥିଲେ ସାଇନାଥ, ନେଇ ନଥିଲେ ବାନପ୍ରସ୍ଥ। ସେ ଥିଲେ ବାଳ ବ୍ରହ୍ମଚାରୀ, ବାଲ୍ୟରୁ ସନ୍ନ୍ୟାସ ଆବୋରି। ଦୃଢ଼ ଧାରଣା ଯେ ତାଙ୍କର, ସମଗ୍ର ବିଶ୍ୱ ତାଙ୍କ ଘର। ସେ ସ୍ୱୟଂ ପ୍ରଭୁ ବାସୁଦେବ, ସୃଷ୍ଟି ରକ୍ଷକ ସିଏ ବ୍ରହ୍ମ। ତେଣୁ ଧରିବା ଭିକ୍ଷା ଥାଳ ଯଥାର୍ଥ ପକ୍ଷରେ ତାଙ୍କର। ଦ୍ୱିତୀୟ ହେଉ ଅଛି ମତ, ପଞ୍ଚପାପ ପ୍ରାୟଶ୍ଚିତ। ଆମେ ସମସ୍ତେ ଜାଣିଥାଇ ଖାଦ୍ୟ ପ୍ରସ୍ତୁତ ହେବା ପାଇଁ ପାଞ୍ଚ ପ୍ରଣାଳୀ ଅନୁସରି ଗୃହୀ ଖାଦ୍ୟକୁ ଥାଏ କରି। ତା ହେଲା କାଣ୍ଡେଣୀ ପେଷଣୀ, ଉଦକୁମ୍ଭୀ ଚୁଲି ମାର୍ଜନୀ। ଏ ପଞ୍ଚ କାର୍ଯ୍ୟ ସମ୍ପନ୍ନରେ ଭାଗି ସେ ହୋଇଥାଏ। ଏହି ପାପର ପ୍ରାୟଶ୍ଚିତ ପାଞ୍ଚୋଟି ତ୍ୟାଗ ଶାସ୍ତ୍ର ମତ। ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ ଓ ଭୂତଯଜ୍ଞ, ମନୁଷ୍ୟ ଅତିଥିର ଯଜ୍ଞ ତ୍ୟାଗିଲେ ମନ ହୁଏ ଶୁଦ୍ଧ। ଆତ୍ମ ଉପଲବ୍ଧି ପାଇଁ ସହାୟକ ବି ଥାଏ ହୋଇ ଶ୍ରୀ ସାଇ ଭିକ୍ଷା ସମୟରେ ଗୃହସ୍ଥମାନଙ୍କ ମନରେ। ପବିତ୍ର କର୍ତ୍ତବ୍ୟର ଜ୍ଞାନ କରାଇଥାନ୍ତି ସେ ସ୍ମରଣ। ଯେ ଲୋକ ନିଜ ଘରେ ଥାଇ ବାବାଙ୍କ ଠାରୁ ଶିକ୍ଷା ପାଇ, ସେମାନେ ସବୁ ଭାଗ୍ୟବାନ, ତାହା ସହ ବି ପୁଣ୍ୟବାନ। ସେମାନେ ସବୁ ଭାଗ୍ୟବାନ, ତାହା ସହ ବି ପୁଣ୍ୟବାନ। ଆଲୋଚ୍ୟ କଥା ବର୍ତ୍ତମାନ କହିଅଛନ୍ତି ଭଗବାନ। ଶ୍ରୀକୃଷ୍ଣ କୁହନ୍ତି ଗୀତାରେ, ଯେ ଭକ୍ତ ଶ୍ରଦ୍ଧା ସହକାରେ ଗୋଟିଏ ପତ୍ର ଫୁଲ ଫଳ ଅବା କେବଳ ଅର୍ପେ ଜଳ, ଶୁଦ୍ଧ ହୃଦୟ ସେ ବ୍ୟକ୍ତିର ଦ୍ରବ୍ୟକୁ ଗ୍ରହଣେ ସାଦର। ସେପରି ସାଇଙ୍କ କ୍ଷେତ୍ରରେ ଭକ୍ତ ଯେ ଚାହେଁ ତା ମନରେ କିଛି ଅର୍ପଣ କରିବାକୁ, ପରେ ତା ଭୁଲି ଯାଏ ତାକୁ। ଏ କ୍ଷେତ୍ରେ ନିଜେ ବାବା ତାକୁ ଅଥବା ତାହାର ବନ୍ଧୁକୁ ଦିଅନ୍ତି ତା ମନେ ପକାଇ, ପରେ ଗ୍ରହଣନ୍ତି ଶ୍ରୀ ସାଇ। ତାହା ଗ୍ରହଣ କରିସାରି ଆଶିଷ ଦିଅନ୍ତି ଅଜାଡ଼ି। ଏପରି କେତୋଟି ଦୃଷ୍ଟାନ୍ତ ଏଠାରେ ହୋଇଛି ବର୍ଣ୍ଣିତ। ଶ୍ରୀରାମଚନ୍ଦ୍ର ଆତ୍ମା ରାମ, ତାଙ୍କର ମଧ୍ୟ ଅନ୍ୟ ନାମ।
ତାହା ପରଦିନ ଭୋରୁ ଉଠି ପରିସ୍ନାନ, ଆରମ୍ଭ ପୂର୍ବରୁ ପୂଜାର ସାଷ୍ଟାଙ୍ଗ କରି ନମସ୍କାର। କହିଲେ, ଆହେ ପ୍ରଭୁ ସାଇ, ପୁଅର ପଦ୍ଧତି ନୁଯାଇ ଚାହୁଁଛି ପୂଜା କରିବାକୁ, ସେ ପାଇଁ ସହାୟ ହୁଅନ୍ତୁ। ଆନୁଷ୍ଠାନିକ କସରତ ନ ହେଉ ତାହା ପରିଣତ। ତାପରେ ପୂଜାରେ ଲାଗିଲେ, ମିଶ୍ରି ନୈବେଦ୍ୟ ଅର୍ପିଲେ। ଦିବା ଭୋଜନ ସମୟରେ ସଭିଙ୍କୁ ମିଶ୍ରି ବି ବାଣ୍ଟିଲେ। ସେପରି ସେଦିନ ସନ୍ଧ୍ୟାରେ ଠିକରେ ଚାଲେ ରବିବାରେ। ତା ପରଦିନ ସୋମବାର ଠିକରେ ହୋଇଲା ବ୍ୟବହାର। ତାର୍ଖଡ଼ ତାଙ୍କ ଜୀବନରେ ପୂଜା କରି ନଥିଲେ ଘରେ। ପୁଅକୁ ପ୍ରତିଶ୍ରୁତି ଦେଇ ଠିକରେ ପାଳିଥିବା ପାଇଁ ଆତ୍ମପ୍ରସାଦ ସେ ମନରେ ବହୁତ ଅନୁଭବ କଲେ। ମଙ୍ଗଳବାର ଯଥାରୀତି ସାରିଲେ ପ୍ରାତ ପୂଜା ନୀତି। ତାପରେ ନିଜର କାମରେ ଗୃହକୁ ଛାଡ଼ି ଚାଲିଗଲେ। ଦୁଇ ପ୍ରହର ସମୟରେ ବାହାରୁ ଫେରି ସେ ଦେଖିଲେ, ପ୍ରସାଦ ଭୋଜନର ପାଇଁ ସେବନ ପାଇଁ ଭୋଗ ନାହିଁ। ପୂଜାରୀକୁ ପଚାରିବାରେ ସେ ଜାଣିବାକୁ ପାଇଥିଲେ, ସକାଳେ ଭୋଗ ଦେବା ପାଇଁ ଭୁଲରେ ନଥିଲେ ଲଗାଇ। ଶୁଣିବା ମାତ୍ରକେ ତାପରେ ଖାଇବା ସ୍ଥାନରୁ ଉଠିଲେ। ପୂଜା ମଙ୍ଗଳବାର ମଧ୍ୟାହ୍ନରେ। ସେହି ସମୟେ ଶିରିଡ଼ିରେ ମଧ୍ୟାହ୍ନ ଆରତି ବେଳରେ ତାର୍ଖଡ଼ ପତ୍ନୀକୁ ଶ୍ରୀ ସାଇ କହିଲେ, ଆହେ ମୋର ମାଇ, ବାନ୍ଦ୍ରାର ଘରକୁ ତୁମ୍ଭର ଖାଇବା ପାଇଁ ମୁଁ ହାଜର। ଦେଖିଲି ବନ୍ଦ ଯେ ଦୁଆର, କଷ୍ଟରେ ଗଲି ମୁଁ ଭିତର। ଦୁଃଖ ହେଲା ଯେ ମୋର ଭାଇ କିଛି ବି ଖାଦ୍ୟ ରଖି ନାହିଁ, ସେଠାରେ କିଛି ବି ନ ଖାଇ ଫେରି ଆସିଲି ଭୋକେ ରହି। ମହିଳା ସାଇଙ୍କ କଥାର କିଛି ବି ପାଇଲେନି ଟେର। ନିକଟେ ଥିବା ତାଙ୍କ ପୁଅ ଜାଣିଲା ସାଇ କଥା ଖିଅ। ପୂଜାରେ କିଛି ବାନ୍ଦ୍ରା ଠାରେ ଭୁଲ ଯେ ହୋଇଅଛି ଭଲେ, ଏଣୁ ସେ ବାନ୍ଦ୍ରା ଯିବା ପାଇଁ ଲୋଡ଼ିଲେ ଅନୁମତି ସାଇ। ଅନୁମତି ନ ଦେଇ ସାଇ କହିଲେ ଏଠି ପୂଜା ରହି। ତାପରେ ଏଠାର ବିଷୟ ବର୍ଣ୍ଣନା କରି ସାରି ପୁଅ ପିତାଙ୍କୁ ଚିଠି ଲେଖିଥିଲେ, ଅନୁରୋଧ ବି କରିଥିଲେ। ପୂଜାରେ ଆଉ ବ୍ୟତିକ୍ରମ ନ କରି କର ପୂଜା କର୍ମ। ବାପ ପୁଅଙ୍କ ଚିଠି ଦୁଇ ଯଥା ଠିକଣେ ପହଞ୍ଚଇ। ଏସବୁ ଘଟଣା ପ୍ରବାହ ନୁହେଁ କି ଅତ୍ୟନ୍ତ ବିସ୍ମୟ। ଶ୍ରୀମତୀ ତାରଖଡ଼ଙ୍କର କରିବା ଉଲ୍ଲେଖ କଥାର ତିନୋଟି ଜିନିଷ ଅର୍ପଣ ବାବାଙ୍କୁ କରିଲେ ସେ ଜାଣ। ପ୍ରଥମେ ଦହି ବାଇଗଣ, ଦ୍ୱିତୀୟ ଭଜା ବାଇଗଣ, ତୃତୀୟ ପେଡ଼ାରୁ ଗୋଟିଏ ଅର୍ପଣ କରିଥିଲେ ସିଏ। ତାହାକୁ କିପରି ଶ୍ରୀ ସାଇ ଗ୍ରହଣ କରିଥିଲେ ନେଇ, ତାହାର ବିଷୟ ଏଠାରେ ବର୍ଣ୍ଣିତ ବିକ୍ଷିପ୍ତ ଭାବରେ। ପୁରନ୍ଦରେ ନାମରେ ଭକ୍ତ ବାସିନ୍ଦା ଥିଲେ ବାନ୍ଦ୍ରାସ୍ଥିତ। ପରିବାରକୁ ଧରି ଥରେ ଶିରିଡ଼ି ଯିବା ବାହାରିଲେ।
ପଡ଼ିଲା ସେହିଠାରୁ କଚରିଆ ଦେବାର ଭାର ଶ୍ରୀମତୀ ପୁରନ୍ଦରେ ପର। ଏସବୁ ଜାଣିବାର ପରେ ସରବେ ମରମ ବୁଝିଲେ। ସର୍ବଜ୍ଞ ଅଟନ୍ତି ଯେ ସାଇ, ବିସ୍ମିତ ସର୍ବେ ଥିଲେ ହୋଇ। 1915 ସାଲର ମାସ ଅଟଇ ଡିସେମ୍ବର, ଗୋବିନ୍ଦମାନଙ୍କର ନାମେ ବମ୍ବେର ବ୍ୟକ୍ତି ଥିଲେ ଜଣେ। ପିତାଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ଶିରିଡ଼ି ଠାରେ କଲେ ମନ। ଛାଡ଼ିବା ପୂର୍ବରୁ ବମ୍ବେକୁ ଯାଆନ୍ତି ତାର ଖଡ଼ ଘରକୁ। ଶ୍ରୀମତୀ ତାର ଖଡ଼ କିଛି ତାଙ୍କର ହାତରେ ସେଇଠି, ଜିନିଷ ସାଇଙ୍କର ପାଇଁ ଚାହିଁଲେ ପଠେଇବା ପାଇଁ। ଖୋଜିଲେ ସିଏ ଘର ଯାକ, ପାଇଲେନି କିଛି ଜିନିଷ। ପାଇଲେ ପେଡ଼ାଟିଏ ଯାହା ଭୋଗରେ ଲାଗିଥିଲା ତାହା। ଶୋକରେ ମାନ କରଥିଲେ, ତଥାପି ପେଡ଼ାଟିକୁ ନେଲେ। ମହିଳା ଆଶା କରିଥିଲେ ସାଇ ଖାଇବେ ତାହା ଭଲେ। ଗୋବିନ୍ଦ ଶିରିଡ଼ିକୁ ଗଲେ, ବାବାଙ୍କୁ ଦର୍ଶନ ବି କଲେ। ମାତ୍ର ସେ ପେଡ଼ାଟି ସଙ୍ଗରେ ନେବାକୁ ଭୁଲି ଯାଇଥିଲେ। ବାବା ଥାନ୍ତି ଅପେକ୍ଷାରେ, ସନ୍ଧ୍ୟାରେ ଗଲେ ପୁଣି ଥରେ। ଏବେ ବି ଖାଲି ହାତେ ଗଲେ, ପେଡ଼ା ନେବାକୁ ଭୁଲିଗଲେ। ଅପେକ୍ଷା ନ କରି ଶ୍ରୀ ସାଇ ଗୋବିନ୍ଦେ ପଚାରିଲେ ତହିଁ, ଆଣିଛ କଣ ମୋର ପାଇଁ? ଉତ୍ତରେ କିଛି ଆଣି ନାହିଁ। ମାଗିଲେ ଆଉ ଥରେ ସାଇ, ଉତ୍ତର ପୁଣି ନାସ୍ତି ସେହି। ତାପରେ ବାବା ପଚାରିଲେ, ତାଙ୍କୁ ବି ମନେ ପକାଇଲେ। ଶିରିଡ଼ି ବାହାରିବା ବେଳେ ଶ୍ରୀମତୀ ତାର ଖଡ଼େ ଭଲେ, ମୋ ପାଇଁ ନଥିବ କରେ, ମୁଁ ତାକୁ ସେଭଳି ଭାବରେ ସର୍ବଦା ଗ୍ରହଣ ବି କରେ। ଶ୍ରୀମତୀ ତାର ଖଣ୍ଡେ ଥରେ ରୁହନ୍ତି ଘରେ ଶିରିଡ଼ିରେ। ମଧ୍ୟାହ୍ନର ଖାଦ୍ୟ ପଦାର୍ଥ ହୋଇସାରିଥାଏ ପ୍ରସ୍ତୁତ। ବଢ଼ା ବଢ଼ିର ସମୟରେ ପହଞ୍ଚେ କୁକୁର ସେଠାରେ। ସେ ଥିଲା ଭୀଷଣ ଭୋକିଲା, ସେ ପାଇଁ ଚିତ୍କାର କରିଲା। ମହିଳା ସେଠୁ ଉଠିଗଲେ, ରୁଟି ଖଣ୍ଡିଏ ଫିଙ୍ଗିଦେଲେ। କୁକୁର ଅତି ଆନନ୍ଦରେ ଆହାର କଲା ଆଗ୍ରହରେ। ସନ୍ଧ୍ୟାବେଳେ ମସଜିଦରେ ସେ ବସିଥିଲେ କିଛି ଦୂରେ। ତାଙ୍କୁ କହିଲେ ସାଇନାଥ, ଭୋଜନ ହୋଇଛି ଆକଣ୍ଠ। ମୋହର ବ୍ୟଥା ତୋର ପ୍ରାଣ ସନ୍ତୁଷ୍ଟ ଖାଇ ସେ ଭୋଜନ। ସର୍ବଦା ଏହି କର୍ମ କର, ତୁମ ପାଇଁ ତା ଶୁଭଙ୍କର। ଏ ମସଜିଦେ ବସି ରହି ମିଛ ମୁଁ ମୋଟେ କହୁନାହିଁ। ଏହି ଭଳି ଯେ ଅନୁକମ୍ପା ମୋ ପ୍ରତି ରଖିଥିବ ସଦା। ପ୍ରଥମେ କ୍ଷୁଧାର୍ତକୁ ଦେଇ ନିଜେ ଖାଇବ ପରେ ଯାଇ। ଏହି କଥାକୁ ଭଲ ଭାବେ ମନେ ରଖିଥା ସଦା ତୁମ୍ଭେ। ଏସବୁ ଯା ବାବା କହିଲେ, ମହିଳା ବୁଝି ନ ପାରିଲେ। ତେଣୁ ସାଇଙ୍କୁ ପଚାରିଲେ, ବୁଝି ମୁଁ ନ ପାରଇ ଭଲେ। ନିର୍ଭର କରି ଅନ୍ୟ ପରେ ଖାଦ୍ୟକୁ ଯୋଗାଡ଼ ମୁଁ କରେ। କିପରି ଖାଦ୍ୟ ତୁମ୍ଭେ ସାଇ ଖୁଆଇଥିଲି ପ୍ରଭୁ ମୁହିଁ। ବାବା ତା ଉତ୍ତରେ କହିଲେ, ତୁମ୍ଭ ଭୋଜନ ସମୟରେ ଭୋକିଲା କୁକୁରକୁ ଦେଖି ଦେଇଥିଲ ଯେ ଖଣ୍ଡେ ରୁଟି।